ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। 7 ଦିନ ପରେ ଓଡ଼ିଶା ଫେରିଲା ଦାଦନ ଶବ। ବାଣପୁର ରାଣୀପଡ଼ାରେ ଶୋକାକୁଳ ପରିସ୍ଥିତିରେ ସୌରୀ ଦଳବେହେରାଙ୍କ ଶେଷକୃତ୍ୟ। କତାରେ ସଡ଼କ ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ଖୋର୍ଦ୍ଧା ଟିଏଲସି ରୋଡରୁ ଦିନ ଦ୍ୱିପହରେ ଲୁଟ୍। ବନ୍ଧୁକ ମୁନରେ ଘରୋଇ ସଂସ୍ଥା କର୍ମଚାରୀଙ୍କଠାରୁ 23 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ପୂଜାର୍ଚ୍ଚନା ପରେ ନୟାଗଡ଼ ବନ ବିଭାଗରୁ ଦୁଇଟି ଟ୍ରକରେ ଶ୍ରୀକ୍ଷେତ୍ରକୁ ପଠାଗଲା କାଠ। ଖୁବ୍ ଶୀଘ୍ର ବାକି କାଠ ଆସିବା ନେଇ ଡିଏଫ୍ଓଙ୍କ ସୂଚନା। ସିଏଏକୁ ନେଇ ବାରିପଦାରେ ସଚେତନତା କାର୍ଯ୍ୟକ୍ରମ। ସହର ସବୁ ୱାର୍ଡରେ ବୁଲି ସଚେତନ କରାଇଲେ ବିଜେପି କର୍ମୀ। ନାଗରିକତା ସଂଶୋଧନ ଅଧିନିୟମ ସଚେତନତାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ଝାରସୁଗୁଡ଼ାରେ ପରିବେଶ ବିଗାଡୁଛି ତାପଜ ବିଦ୍ୟୁତ୍ ଶିଳ୍ପ। ଜମେରା ସିଂହାବଗାରେ ହ୍ରାସ ପାଉଛି ବିଦେଶୀ ପକ୍ଷୀଙ୍କ ଆଗମନ। ହ୍ରଦକୁ ପୋତିବାକୁ ଚକ୍ରାନ୍ତ ନେଇ ପରିବେଶବିତ୍ଙ୍କ ବଢୁଛି ଚିନ୍ତା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଓଡ଼ିଶା ଫେରିଛି ଏକ ଦାଦନ ଶବ। ଓଡ଼ିଶାରୁ ଯାଇ କତରରେ ଦାଦନ ଖଟୁଥିବା ଜଣେ ଶ୍ରମିକଙ୍କ ମୃତଦେହ ପହଞ୍ଚିଛି ରାଣୀପଡ଼ା ଗାଁ ମାଟିରେ। ମୃତକ ଜଣକ ହେଲେ ବାଣପୁର ବ୍ଲକ ରାଣୀପଡ଼ା ଗ୍ରାମର ସୌରୀ ଦଳବେହେରା। ପ୍ରାୟ ଏକ ସପ୍ତାହ ପୂର୍ବରୁ କତରରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ସେ ଲେଟନ କଣ୍ଟ୍ରାକ୍ଟିଂ କମ୍ପାନୀରେ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟାରେ କାମ ସାରି ବସାକୁ ଫେରିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ସେଠାରେ ତାଙ୍କର ମୃତଦେହ ଭାରତୀୟ ଦୂତାବାସ ଅଧିକାରୀଙ୍କ ସହାୟତାରେ ଦୀର୍ଘ 7 ଦିନ ପରେ ଗାଁରେ ପହଞ୍ଚିଥିଲା। ଗ୍ରାମ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସୌରୀଙ୍କ ଦରମା ପ୍ରାପ୍ୟ ଓ ବୋନସ୍ ପ୍ରଭୃତି ବକେୟା ତୁରନ୍ତ ପଠାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟିଏଲସି ରୋଡରୁ ଦିନ ଦ୍ୱିପହରରେ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଏକ ଘରୋଇ ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟି ନେଇଛନ୍ତି 23 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଜଟଣୀ କୁଦିଆରୀ ଅଞ୍ଚଳର ବାପୁଜୀ ମହାରଣା। ବାପୁଜୀ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ ପୁରୀକୁ ପଠାଗଲା କାଠ। ରୀତିନୀତି ଅନୁଯାୟୀ ଚଳିତ ମାସରେ ଗଣିଆ ନିକଟ ବଡ଼ ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞା ମିଳିବା ପରେ ରଥ କାଠ ପାଇଁ କାଠ କଟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲା ବନଖଣ୍ଡରୁ ଦୁଇଟି ଟ୍ରକ୍ରେ 53 ଖଣ୍ଡ କାଠ ପଠାଯାଇଛି। ଏଥିରେ ଧଉରା 32 ଖଣ୍ଡ ଓ ଆସନ 21 ଖଣ୍ଡ କାଠ ଅଛି। ନୟାଗଡ଼ ପୁରୁଣା ସହର ନିକଟ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯିବା ପରେ ଦୁଇଟି ଟ୍ରକ୍ରେ ପୁରୀକୁ କାଠ ପଠାଯାଇଛି। ଚଳିତ ଘୋଷଯାତ୍ରା ପାଇଁ ମୋଟ 672 ଖଣ୍ଡ କାଠର ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 53 ଖଣ୍ଡ ପଠାଯାଇଛି। ବାକି କାଠ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଖୁବ୍ ଶୀଘ୍ର ପଠାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। ନୟାଗଡ଼ରୁ ଅନୁଆର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ବାରିପଦାରେ ବିଜେପି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମକର୍ତ୍ତାମାନେ ସହରର ପ୍ରତ୍ୟେକ ୱାର୍ଡକୁ ବୁଲି ଲୋକମାନଙ୍କୁ ସିଏଏ ସମ୍ପର୍କରେ ସଚେତନ କରାଇଥିଲେ। ନାଗରିକତା ସଂଶୋଧନ ଅଧିନିୟମ କୌଣସି ନାଗରିକଙ୍କ ଅଧିକାରକୁ କ୍ଷୁଣ୍ଣ କରିବ ନାହିଁ ବୋଲି ବାର୍ତ୍ତା ଦିଆଯାଇଥିଲା। କର୍ମକର୍ତ୍ତାଙ୍କ ଏପରି ପଦକ୍ଷେପକୁ ଲୋକମାନେ ପ୍ରଶଂସା କରିଛନ୍ତି। ବିଜେପି ନଗର ସଭାପତି ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁମନ ସିଂ, ବିଜେପି ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ହାଉଡ଼ା, ପୂର୍ବତନ ନଗର ସଭାପତି ବିଜୟ କୁମାର ଦାସ, ଆଇନଜୀବୀ ନବକିଶୋର ଦାସଙ୍କ ସହିତ ଆହୁରି ବହୁ ସଦସ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବତନ ମନ୍ତ୍ରୀ ତଥା ଧାମନଗରର ପୂର୍ବତନ ବିଧାୟକ ଜଗନ୍ନାଥ ରାଉତଙ୍କର ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ ହୋଇଯାଇଛି। ତାଙ୍କ ପାର୍ଥିବ ଶରୀରକୁ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟକୁ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ, ନେତା ଓ ସାଧାରଣ ଲୋକେ ଉପସ୍ଥିତ ରହି ତାଙ୍କ ମର ଶରୀରକୁ ଦର୍ଶନ କରିଥିଲେ। କାଲି ତାଙ୍କ ମର ଶରୀରକୁ ଧୂସୁରୀ ବାହାରବୀରସ୍ଥିତ ବାସଭବନରେ ଅନ୍ତିମ ସଂସ୍କାର କରାଯିବ। ଜଗନ୍ନାଥ ରାଉତ ଧାମନଗରରେ ତିନିଥର ବିଧାୟକ ହେବା ସହିତ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଓ ଶିଳ୍ପ ବିଭାଗର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବରିଷ୍ଠ କଂଗ୍ରେସ ନେତା ଥିଲେ, ପୂର୍ବତନ ଜିଲ୍ଲା ସଭାପତି ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କର ଥିଲେ। ସେଭଳି ମହାନ ଆତ୍ମା ଆଜି ତାଙ୍କର ବିୟୋଗରେ ଭଦ୍ରକ ଜିଲ୍ଲାର ବାସୀ ତଥା ସାରା ଓଡ଼ିଶାର ଲୋକ ମର୍ମାହତ।
ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ାରେ ପରିବେଶର ଶତ୍ରୁ ସାଜିଛି ତାପଜ ବିଦ୍ୟୁତ୍ ଶିଳ୍ପ। ତାର ପ୍ରଭାବରେ ଧୀରେ ଧୀରେ ଅନେକ ଜୀବଜନ୍ତୁ ଓ ପକ୍ଷୀଙ୍କ ସଂଖ୍ୟା ଲୋପ ପାଇବାକୁ ବସିଲାଣି। ଏଭଳି ପରିସ୍ଥିତିରେ ସହର ନିକଟସ୍ଥ ଜମେରା ପଞ୍ଚାୟତ ଅନ୍ତର୍ଗତ ସିଂହବଗା ଗାଁକୁ ଲଗାତାର କିଛି ବର୍ଷ ହେଲା ବିଦେଶୀ ପକ୍ଷୀଙ୍କ ଆଗମନ ପରିବେଶବିତ୍ମାନଙ୍କ ପାଇଁ ଆଶା ସଞ୍ଚାର କରିଛି। ଠିକ୍ ଏତିକି ବେଳେ ଏଠାରେ ଥିବା ହ୍ରଦକୁ ମଧ୍ୟ ଏବେ ପୋତି ଦେବାର ଚକ୍ରାନ୍ତ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍।
ପ୍ରଶାସନକେ କହୁଛୁ ଯେ ଇନେ କମ୍ ସେ କମ୍ ପକ୍ଷୀ ବିହାରଟା ହଉ। ବହୁତ 50 ପ୍ରକାର, 60 ପ୍ରକାରର ନାନା ଜାତିର ବହୁତ ବିଦେଶର ପକ୍ଷୀମାନେ ଆଉଛନ୍, ଲୋକମାନେ ବି ଝାରସୁଗୁଡ଼ାରୁ ଦେଖବାର୍କେ ଆଉଛନ୍ ପ୍ରାୟ, ଆଉ ସେଟା ହେବାର ଆବଶ୍ୟକ।
ଟୁ ରାପିଡ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ କି ଆମେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କହୁଛୁ, ଆମେ ସମସ୍ତଙ୍କୁ ସେ ବିଷୟରେ ଟିକେ ଚିନ୍ତା କରି କରି ଏଇ ଛୋଟ ଛୋଟ ମାଇକ୍ରୋ ହ୍ୟାବିଟେଟ୍ ଗୁଡ଼ାକୁ କନଜର୍ଭ କରିବାକୁ ପଡ଼ିବ ଫର୍ ଫ୍ୟୁଚର୍।
ଶିଳ୍ପ ସହିତ କୋଇଲା ପରିବହନ ଏବଂ ବ୍ୟାପକ ମୋବାଇଲ ଟାୱାର ପରିବେଶକୁ ଧ୍ୱଂସ ଆଡ଼କୁ ଠେଲି ଦେଉଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା।
ଦିଗରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଆରମ୍ଭ କରାଯାଇପାରିନାହିଁ। ବିଶେଷତଃ ମୁଁ ଭାବୁଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି। ସେ ସମନ୍ୱୟକୁ ଆଗେ ପ୍ରତିଷ୍ଠା କରିବୁ ଏବଂ ସେଥିପାଇଁ ଗୋଟିଏ ପ୍ରପୋଜାଲ, ଅର୍ଥାତ୍ ପ୍ରକଳ୍ପ ପାଇଁ ଏକ ସୁନିର୍ଦ୍ଦିଷ୍ଟ ପ୍ରସ୍ତାବ ବା ପ୍ଲାନ୍ ବା ଯୋଜନା ତିଆରି କରିବାର ଆବଶ୍ୟକତା ରହିଛି। ସେଇଟା କରାଯାଇପାରିନାହିଁ। ସେଥିପାଇଁ ବିଶେଷଜ୍ଞମାନଙ୍କୁ ନେଇକି ସେଇ ପ୍ରକାର ଯୋଜନା କରାସାରିଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟିନାଥ ଦେବ ଉଚ୍ଚ ବିଦ୍ୟାଳୟରେ 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଭୋଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଅଧ୍ୟବସାୟ, ସମାନୁବର୍ତ୍ତିତା, ସଚ୍ଚୋଟ ଏବଂ କଠିନ ପରିଶ୍ରମ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଞ୍ଚଳର 5 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୋରସିଂ ବାଣପୁରରେ ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଗାଁ ପରିଭ୍ରମଣ କରିଥିଲା। ଏନେଇ ସ୍ଲୋଗାନ, ଚିତ୍ରକଳା ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯେତେ ଯାହା କଲେ ବି ଚିଲିକାରେ ବନ୍ଦ ହେଉନାହିଁ ନିରୀହ ବିଦେଶୀ ପକ୍ଷୀ ଶିକାର। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ପକ୍ଷୀ ଶିକାରୀ। ସୋରଣ ନିକଟସ୍ଥ ଚିଲିକା ଭିତରେ 5 ଜଣ ପକ୍ଷୀ ଶିକାରୀ ବିଦେଶୀ ପକ୍ଷୀ ଶିକାର କରୁଥିବାର ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚିଲିକା ଭିତର 2 ନମ୍ବର କୁଦ ନିକଟରୁ 2 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 2ଟି ମୃତ ପିଣ୍ଟେଲ ଜାତୀୟ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ଦ୍ୱୟ ହେଲେ ମଙ୍ଗଳାଯୋଡ଼ି ଗ୍ରାମର ମଙ୍ଗୁ ସେନାପତି ଓ ସୂର୍ଯ୍ୟକାନ୍ତ ଜେନା। ପକ୍ଷୀମାନଙ୍କ ସହିତ 2ଟି ପ୍ଲାଷ୍ଟିକ୍ ଟ୍ରେ, ତା ସହିତ ମେସିନ୍ ଓ ଡଙ୍ଗା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ବନ୍ୟପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛି। ତେବେ ଶିକାରୀମାନେ ଶିକାର କରିଥିବା 2ଟି ଟ୍ରେ ଭର୍ତ୍ତି ଥିବା ଅନ୍ୟ ପକ୍ଷୀଗୁଡ଼ିକୁ ଚିଲିକାରେ ଫିଙ୍ଗି ଦେଇଥିବା କହିଛି ବନ୍ୟପ୍ରାଣୀ ବିଭାଗ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଟି ବଚାଓ ବେଟି ପଢ଼ାଓ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ନୃସିଂହ ଚରଣ ଜେନା, ଅଙ୍ଗନବାଡ଼ି ସୁପରଭାଇଜର ରାଜ ଦୁଲାରୀ ହେମ୍ବ୍ରମ, ନାୟବ ସରପଞ୍ଚ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସମସ୍ତ ଗ୍ରାମର ମହିଳାମାନେ ସଭାରେ ଅଂଶଗ୍ରହଣ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିରଳ ପ୍ରଜାତିର ପେଚା ଉଦ୍ଧାର କରିଛି ରାଇରଙ୍ଗପୁର ବନ ବିଭାଗ। ସକାଳେ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଦୋକାନ ଚାଳରେ ବସିଥିବା ଖବର ପାଇ ବନ କର୍ମଚାରୀ ପେଚାକୁ ଉଦ୍ଧାର କରି ଖାଦ୍ୟପେୟ ଦେଇ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି। ରାତିରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେବେ ବୋଲି ବନ କାର୍ଯ୍ୟାଳୟରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ଅନୁସାରେ ବଡ଼ଚୋଳ ପଞ୍ଚାୟତର କେନାଲ ପାଖ ରାସ୍ତା 1 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କାରେ ନିର୍ମିତ ରାସ୍ତା କାମରେ ହୋଇଛି ବ୍ୟାପକ ଘୋଟାଲା। ନିୟମ ଅନୁସାରେ 9 ଇଞ୍ଚର ମେଟାଲ ପକାଇ ଉକ୍ତ ରାସ୍ତା କାମ ଆରମ୍ଭ କରାଯିବା କଥା, କିନ୍ତୁ ତା ପ୍ରତିବଦଳରେ ମାତ୍ର 2ରୁ 3 ଇଞ୍ଚରେ ନିର୍ମିତ ହୋଇଛି ଏହି ରାସ୍ତା, ତା ପୁଣି ଅତି ନିମ୍ନମାନର, ଯାହାକି ଗୋଟିଏ ବର୍ଷରେ ମଧ୍ୟ ଧୋଇଯିବାର ସମ୍ଭାବନାକୁ ଏଡ଼ାଇ ଯାଇନପାରେ। ତେବେ ଏହି ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ଗ୍ରାମବାସୀ କାକୁତି ମିନତି କରିସାରିଛନ୍ତି, ମାତ୍ର ଏମାନଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିଲେ।
ବଜରଙ୍ଗ ସେନା ଉପଦେଷ୍ଟା।
କ'ଣ ହେଇଛି ଘଟଣା?
ବଡ଼ଯୋଡ଼ ପଞ୍ଚାୟତରେ କେନାଲ ସାଇଟ୍ରେ ଗୋଟିଏ 1 କୋଟି 44 ଲକ୍ଷ ଟଙ୍କାର ଗୋଟିଏ ନିମ୍ନମାନର କାମ ହୋଇଛି। କାମଟି 9 ଇଞ୍ଚରେ ମେଟାଲ ମୁରୁମ ପଡ଼ିବା ସ୍ଥାନରେ 2 ଇଞ୍ଚରେ ମେଟାଲ ମୁରୁମ ପକାଇକି କଣ୍ଟ୍ରାକ୍ଟର ସେ କାମଟିକୁ କରିଛନ୍ତି।
କେଉଁ ଡିପାର୍ଟମେଣ୍ଟରେ କାମ ହେଇଛି?
MI ଡିପାର୍ଟମେଣ୍ଟର। MI ଯେହେତୁ ଗାଁବାଲାଙ୍କର ଅଭିଯୋଗ କ୍ରମେ ଆମେ ଏମ୍ଆଇର ଏକ୍ଜିନିୟରକୁ ଦେଖା କରିବାକୁ ଚାହିଁଲୁ। ତିନି ଚାରି ଥର ଟାଇମ୍ ମାଗିବା ସତ୍ତ୍ୱେ ବି ସେ ଆମକୁ ଦେଖାଦେଲେ ନାହିଁ। ସବୁଦିନ ଦିନ ଗଡ଼େଇ ଗଡ଼େଇ ଚାଲିଲେ। ଲାଷ୍ଟରେ କାଲି କହୁଛନ୍ତି ଯେ ଆମ ଘରକୁ ଆସ, ଘରେ ବସି କଥା ହେଇଯିବା। ଆମେ କହିଲୁ ଯେ ଆମର ଏଟା ତ ଅଫିସ୍ ମ୍ୟାଟର୍, ଆମେ ଅଫିସରେ କଥା ହେବୁ, ଆମେ କେନେ ଆପଣଙ୍କ ଘରକୁ ଯିବୁ? ସେଥିପାଇଁ ବାଧ୍ୟ ହେଇ ଆମେ ଏଠି ଆଜି ଧାରଣାରେ ବସିଥିଲୁ। ଯଦି ସେ ନିମ୍ନମାନର ରାସ୍ତା କାମ କରିଥିବା
କ'ଣ ଆପଣ ଫୋନ୍ ମାଧ୍ୟମରେ କହିଥିଲେ କି?
ଫୋନ୍ ମାଧ୍ୟମରେ ମୁଁ କହିଥିଲି। ଯଦି ଏଇ ନିମ୍ନମାନର କାମ ଯିଏ କଣ୍ଟ୍ରାକ୍ଟର କରିଛନ୍ତି, ସେ ତାଙ୍କୁ ଯଦି ବ୍ଲାକ୍ ଲିଷ୍ଟେଡ଼ ନ କରାଗଲା, ବଜରଙ୍ଗ ସେନା ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଏପରିକି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଏ ବାବଦରେ ପଚାରିଲେ ଅଭିଯୋଗର ସମାଧାନ ତ କରୁନାହାନ୍ତି, ବରଂ ସମୟ ପରେ ସମୟ ଗଡ଼େଇ ଚାଲିଥିବା ନୂତନ ଭାବରେ କାର୍ଯ୍ୟଗ୍ରହଣ କରିଥିବା ଏସ୍ଡିଓ ନିଜେ ଉକ୍ତ ସ୍ଥାନକୁ ଯାଇ ତନଖଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack କାଜି ବଜାରରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଯୋଗ ଦେଇଥିଲେ। ତାଙ୍କ ସହିତ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସମ୍ମାନନୀୟ ଅତିଥି ଭାବରେ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଭାରେ ସମସ୍ତଙ୍କ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଓ ପୁରାତନ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପୁରାତନ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଖେଳ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
କନ୍ୟା ସପ୍ତାହ ପାଳନ କରୁଥିବା ସମୟରେ କଟକ ସହରର କାଜିବଜାର ଗାର୍ଲସ ହାଇସ୍କୁଲ ତାର 100 ବର୍ଷ ପାଳନ କରୁଛି ଏବଂ 100 ବର୍ଷ ଧରି ଅନବରତ ଭାବରେ ସ୍କୁଲ କନ୍ୟା ସନ୍ତାନକୁ ଶିକ୍ଷାଦାନ କରୁଛି ଏବଂ ତାଙ୍କୁ ଭାରତବର୍ଷର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ଏବଂ ବିଗତ ଦିନରେ ଏ ସ୍କୁଲରୁ ବହୁତ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ଯେଉଁମାନେ ସମାଜସେବା କରିବା ପାଇଁ ଯୋଗ୍ୟ ହୋଇଛନ୍ତି, ଯେଉଁମାନେ ମନ୍ତ୍ରୀ, MLA ହେଇଛନ୍ତି। ତେଣୁ ମୁଁ ଆଜି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନୟନ କାମ କରୁଛି ଏବଂ ଆଶା କରୁଛି, ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ ସ୍କୁଲକୁ ଉତ୍ସାହିତ କରିବା ପାଇଁ କନ୍ୟା ସନ୍ତାନମାନଙ୍କୁ, ଏବଂ ଆଶା କରୁଛି ଏ ସ୍କୁଲ ଯାହା ପ୍ରତିଷ୍ଠା ଲାଭ କରିଛି ୟାକୁ ଆହୁରି ଦୁଇ ଗୁଣ ବଢ଼େଇବା ଆମେ ଏବଂ ଏ ସ୍କୁଲକୁ ଆହୁରି ଉନ୍ନତି କରିବା ଏବଂ ଝିଅ ପିଲାମାନେ, କନ୍ୟାମାନେ ଯେଉଁମାନେ ମୁଖ୍ୟ ସ୍ତରରେ ସାମିଲ ହେବା ଉଚିତ, ସେମାନେ କିପରି ଭାବେ ଭଲ ଶିକ୍ଷା ଲାଭ କରିପାରିବେ ଏବଂ ତାଙ୍କର ଭବିଷ୍ୟତ ଗଢ଼ିପାରିବେ, ତା ପାଇଁ ବ୍ୟବସ୍ଥା କରିବା।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବାଲିଆପାଳ ଥାନା ପ୍ରତାପପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଅଫକିରୀ ସାମନ୍ତରାୟ ଆଜି ସକାଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରିବା ସମୟରେ ଏକ ବୋଲେରୋ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜାମୁମୁଣ୍ଡା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରି ବାଲିଆପାଳ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏଥିରେ ଥିବା ଗାଡ଼ି ଡ୍ରାଇଭର ଫେରାର ରହିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ କଲେଜ ପରିସରରେ ପଞ୍ଚାୟତ ସମିତି ଜଳେଶ୍ୱର ଆନୁକୂଲ୍ୟରେ ଦଶମ ଜାତୀୟ ଭୋଟର ଦିବସ ବିଡିଓ ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବରେ ଜିପିଓ ମାୟାଧର ମଲ୍ଲିକ, ମୁଖ୍ୟ କିରାନୀ ଅଧୀର କୁମାର ପ୍ରାମାଣିକ, କଲେଜ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଘୋଷ, ଭିଜିଟିଂ ପ୍ରଫେସର ରେଭେନ୍ସା ୟୁନିଭର୍ସିଟି ବିଜୟ କୁମାର ବହିଦାର ଯୋଗଦେଇ ଯୁବ ଶକ୍ତି ସହଯୋଗ କଲେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ବୋଲି କହିଥିଲେ। ଗଣତନ୍ତ୍ର ଅସ୍ତ୍ର ହେଉଛି ଭୋଟର ବୋଲି ଏଥିରେ ବକ୍ତବ୍ୟ ଦିଆଯାଇଥିଲା। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରା ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାରକୁ ପ୍ରୟୋଗ କରିବୁ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସଂକଳ୍ପ କରାଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ ସୁବାସ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ପ୍ରଧାନ, ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁ, ସଭାପତି ଏଲ୍ କେଶବ କୁମାର ମହାପାତ୍ର, ସମ୍ପାଦକ ମନୋଜ ମହାକୁଡ଼ ଏବଂ ଡକ୍ଟର ସୋନମ ଦାସ, ସମାଜସେବୀ ବାବୁଲି ସାହୁ, ବିଜୟ ପଣ୍ଡା, ରବୀନ୍ଦ୍ର ସେନାପତି, ବିନୋଦ ମହାକୁଡ଼, ଅଲିଅଲ ସେନାପତି, ପଞ୍ଚାନନ ବେହେରା, ରାମ ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ନରେନ୍ଦ୍ରପୁର ପଞ୍ଚାୟତରେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 61 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଟଡି ବ୍ଲକର ହାଟଡି ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ, ନବମ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପିଲାମାନେ କିପରି ସ୍ୱଚ୍ଛ, ସ୍ପଷ୍ଟ, ଅବାଧ ଭୋଟ ଗ୍ରହଣ କରାଯାଇ ଦେଶ ଗଠନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବରେ ହାଟଡି ବ୍ଲକ ବିଡିଓ ଜୟଦେବ ଦାସ, ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କର, ଜିପିଓ ନରହରି ନାୟକ, ଦେବାଶିଷ ବାରିକ ଓ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 22 ତାରିଖ ବୁଧବାର ରାଜଗାଙ୍ଗପୁର ନିକଟସ୍ଥ ରାମବାହାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ 5 ଜଣ ମହିଳା ଶ୍ରମିକ ମୃତ୍ୟୁବରଣ କରିଥିଲେ। ତେବେ ମୃତ ମହିଳା ଶ୍ରମିକଙ୍କ କ୍ଷତିପୂରଣ ଦାବିରେ ପରିବାର ସଦସ୍ୟ ଓ ଶହ ଶହ ଗ୍ରାମବାସୀ କୁତ୍ରା ଥାନା ଅନ୍ତର୍ଗତ ଛକଠାରେ 10 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟା ଅବରୋଧ କରିବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଖବର ପାଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, କୁତ୍ରା ତହସିଲଦାର ସୁପ୍ରଭା ଦାସ, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ ନନ୍ଦ, ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ସହିତ ରାଜଗାଙ୍ଗପୁର ଓ କୁତ୍ରା ପୋଲିସ ପ୍ରଶାସନ ସହଯୋଗରେ ସ୍ଥାନୀୟ ଜନସାଧାରଣଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଟ୍ରାଫିକ୍ ସଚେତନତା ଓ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ସଚେତନ ସଂଯୋଜକ ଶ୍ରୀଯୁକ୍ତ ପଦ୍ମଲୋଚନ ଭୋସାଗର ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଟ୍ରାଫିକ୍ ସଚେତନତା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।